ଡ଼ିପଥେରିଆ ସଂକ୍ରମଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ପ୍ରତିକ୍ରିୟା ଏବଂ ସେ କହିଛନ୍ତି ଯେ ଘଟଣାସ୍ଥଳକୁ ଆଇସିଏମ୍ଆର୍ ଟିମ୍ ପଠାଯାଇଛି। ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବି ହୋଇଛି। ଏହା ଯେଭଳି ନ ବ୍ୟାପିବ ସେଥିପାଇଁ ଟିକାକରଣ ଏବଂ ସଙ୍ଗରୋଧ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଥରେ ମୁଁ ତର୍ଜମା କରିବି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ସଂକ୍ରମଣର ରୂପ ନେଉଛି ଡ଼ିପଥେରିଆ। ଡ଼ିପଥେରିଆ ଆଉ ଜଣଙ୍କର ଜୀବନ ନେଇଛି। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜଣେ ଶିଶୁର ମୃତ୍ୟୁ ଘଟିଛି। ମୃତକ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ଅଞ୍ଚଳର ଦୀପୁନ ମେଲେକା, ବୟସ ପାଖାପାଖି 10 ବର୍ଷ। ଗତ କିଛିଦିନ ହେଲା ଏମ୍କେସିଜିର ଶିଶୁ ବିଭାଗରେ ସେ ଚିକିତ୍ସିତ ହେଉଥିଲା। ଆଜି ଶିଶୁଟିର ମୃତ୍ୟୁ ହୋଇଥିବା ଏମ୍କେସିଜି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଜିଲ୍ଲାରେ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏମ୍କେସିଜିରେ ଆଉ 3 ଜଣଙ୍କର ଚିକିତ୍ସା ଚାଲିଛି। ରାୟଗଡ଼ା କାଶୀପୁରରେ ସଂକ୍ରମଣ ବଢ଼ୁଥିବାରୁ ଗତକାଲିଠାରୁ ଆକ୍ରାନ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଡ଼ିପଥେରିଆ ମୁକାବିଲା ପାଇଁ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଉଛି ଏବଂ ଗାଇଡ୍ଲାଇନ୍ ଅନୁସାରେ ସଂକ୍ରମଣ ଅଞ୍ଚଳରେ ସର୍ଭେଲାନ୍ସ ଚାଲିଛି। ସଂକ୍ରମଣ ରୋକିବା ପାଇଁ ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଭଳି ନିୟମ ପାଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଗୋଟେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଗୋଟେ ଟିମ୍ ବି ପଠେଇଥିଲୁ ଏବଂ ତାକୁ ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ। ମୁଁ ଜିଲ୍ଲା ପ୍ରଶାସନ ସହିତ ବି କଥା ହେଇଥିଲି। ଆମେ ଯେମିତି ନ ବ୍ୟାପିବ ତା ପାଇଁ ଆମେ ଭ୍ୟାକ୍ସିନେସନ୍ର ବ୍ୟବସ୍ଥା ଏବଂ ତାକୁ ଆଇସୋଲେସନ୍ର ବ୍ୟବସ୍ଥା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ମୁଁ ଆଉ ଥରେ ତାକୁ ତର୍ଜମା କରିବି।